ଦେଖେଇଲା, ମୁଁ ଦେଖେଇଲା ଏମିତି ପଶିକି ଦାନ୍ତିରେ ଏଇଟା ହେଲା।
ଗୋରାଟା ନା କଳାଟା?
ଅନ୍ଧାରରେ ଆଉ ଲାଇଟ୍ ସିଏ ସେଇଠୁ ମାରିଛି, ଆମେ ଦେଖୁ।
ଡରି ଡରି ଯାଇଥିବେ ପାଖକୁ ହେଲା।
ଆମ ଘର ପାଖରୁ ବାଇକରୁ ଲାଇଟ୍ ମାରିଛି ସିଏ, ତାପରେ।
ହେଲେ କୋଉଠି ଗାଡି ରଖା ହେଇନି, କିଏ କୋଉଠି ଗୋଟେ ରଖା ହେଇନି, ସେମାନଙ୍କୁ କେମିତି ଏଇଠି ଓହ୍ଲେଇଲେ? ନା କିଏ କୁଆଡେ ଏକ କି କଣ ଯାଇଥିଲେ ହେଲେ ତାପରେ ସେ ଏକ ଯାଇଥିଲେ।
ଆମେ ଆହୁରି ହେଲେ ବି ଡାଉଟ୍, ଦି ତିନି ଥର ଯିବା ଆସିବା ହେଲୁ, ତାହେଲେ ଥିବ ବାହାରିବ।
ସେ ସେଇଠି ଥିଲା କା?
ଆଁ?
ସେଇଠି ଥିଲା, ତମେ ଦି ତିନି ଥର ଗଲାବେଳେ ଆସିଲା?
ଗଲାବେଳେ ଥିଲା।
ଆଇଲା।
ତାପରେ ଯେତେବେଳେ ପଚାରିଲୁ, ତାପରେ ଯାଇକି କିଛି ସମୟ ପରେ ଆଉ ନାହିଁ।
ପଚାରିଲା ପରେ 5-10 ମିନିଟ୍ ପରେ ଗାୟବ ହେଇଗଲା।
ପରେ 5 ମିନିଟ୍ ହେଇଥିବ।
ଯେତେ ସମୟ ରହିବ ଦେଖନ୍ତୁ।
Good evening friends, welcome back my new blog. Welcome back my new blog ନୁହଁ, welcome back ମାଇ ଭୂତ ବ୍ଲଗ୍। ମୋ ଘର ଚାରିପାଖରେ କୁଆଡ଼େ ଭୂତ ବୁଲୁଛି, ଡାହାଣୀ ଭୂତ। ଚାଲନ୍ତୁ, ଏମାନେ ସତରେ ଦେଖିଛନ୍ତି କି ମିଛରେ ଦେଖିଛନ୍ତି, ମାନେ ନିଜେ ସାକ୍ଷ୍ୟଟା ଶୁଣିବେ। ଓ ମାଇ ଗଡ୍, ଭୂତ ଆସିଲାଣି ଆମ ଘରକୁ।
ମତେ ଏଇଟା ମଣିଷ ପରି ଲାଗୁଛି ମତେ ହେଲା।
ଆରେ ମଣିଷର ଗୋଡ଼ ଏମିତି ଥାଏ, ଭୂତର ଗୋଡ଼ ବେକ୍ ହେଇକି ଥାଏ। କଣ ତୁ ଦେଖି?
ଗୋଡ଼ କିଏ ଦେଖୁଛି ରାତିରେ? କରେଣ୍ଟ ନାହିଁ, କିଛି ନାହିଁ। ଏମିତିରେ ମୋବାଇଲ 3% ଚାର୍ଜକୁ ଲାଇଟ୍ ଲାଗୁନାହିଁ।
ଆମେ କଥା ହେଲେ ସେଇଠି ଗଲେ, ସେଇଠୁ ଲାଇଟ୍ ଆଲୁଅରେ ଟିକେ ଦେଖିଲେ ପୁଣି।
ମୁଁ କହିଲି ଆଉ କିଏ କଣ ଚୋର ଫୋର ଭାବି ମାରି, ସିଏ କହୁଛି ଭାଇନା ଇଆଡ଼େ ଯାଇଛି, ତୋ ଭାଇନା ଛାଡ଼ିକି ଯାଇଛି ତାକୁ।
ଦାନ୍ତ ପୁଣି ବାହାରିଥିଲା।
ଦାନ୍ତ ବୋଲେ ଆଗରୁ ଦାନ୍ତ ବାହାରି।
ଖାଲି ଗୋଟେ ଟାଇମ୍ ଆଲୁଅ ଜଳିକି ଯିବାର
କୋଉଠି କୋଉଠି?
ଏଇ ଲାଇନ୍ରେ
ଆଲୁଅ ଜଳୁଛି?
ଆଲୁଅ ଏମିତି ଜଳିକି ଆସୁନି କି?
ହଁ।
ମୁଁ ଦେଖିଲି କି ଏଇଟା ନିଆଁ ଲାଗିବାର ଦେଖିଛି ରାତି। ମୁଁ 12ଟା ଘଣ୍ଟେ ଯାଏଁ ଶୋଇବିନି କେବେ।
କେବେ? ଏଇଟା ତାର ମଶାଣି ଜାଗା ଏଇଟା?
ମଶାଣି ନାହିଁ, ଏଇଠି ରହୁଛନ୍ତି। ମୁଁ ତାପରେ ମୁଁ ଗୋଟେ ଦିନ ଦେଖିଲି ସେମିତି। ତାପରେ ସେ ଘର ଭାଇକୁ ନାଇଁ, ମୁଁ କହିଲି, ଭାବିଲି ସିଏ ବୋଧେ ଯାଇଥିଲା ଇଆଡ଼େ ବୋଧେ ଭାବିଲି। ତାପରେ ସକାଳେ ପଚାରିଲି, ନାଇଁ ସିଏ ଯାଇନି କହିଲେ।
ଘରେ ଉଠିଥିଲେ ସେଇଠୁ ଏପର୍ଯ୍ୟନ୍ତ।
ତମ ଘର ବାରିଆଡ଼େ ମୁଁ ଦେଖିଛି ଆଉ।
ଆମ ବାରିରେ? ହଁ ରେ ବାବୁ, ଯୋଉଠି ବୁଲିବା କଥା ତାଙ୍କ ଜାଗାରେ ସେମାନେ ବୁଲିବେ। ତାଙ୍କୁ ଆମେ ଯଦି କିଛି କ୍ଷତି କରିବା, ତାହେଲେ ସେମାନେ ଆମକୁ କ୍ଷତି କରିବେ, ନହେଲେ ଅଯଥାରେ କାହିଁ କ୍ଷତି କରିବେ?
ମୁଁ କେତେ ଥର ଦେଖିଛନ୍ତି ମୁଁ। ଏମିତିରେ ତ ରାତି 12ଟା ଘଣ୍ଟାରେ ହେଲେ ଯିବା ଆସିବା ହଉଛି ଏଠୁ।
ହଁ, ନାଇଁ, ତାଙ୍କ ଟାଇମରେ ସେମାନେ ବୁଲାବୁଲି କରିବେ।
କେବେ ଏମିତି ଦେଖିନଥିଲି, କାଲି ଦେଖିଲି ରଙ୍ଗ ଶାଢ଼ୀ ପିନ୍ଧିକି ଛିଡ଼ା।
ହାଡ ସେ
ଶାଢ଼ୀ ପିନ୍ଧିକି ଓଢଣୀ ଦେଇକି ଥିଲା ହେଲା ଆଉ।
ହାଡ଼ ବାଇଟା ମା, ହାଡ଼ ବାଇଟା ରଙ୍ଗ ଶାଢ଼ୀ ପିନ୍ଧିବ।
ସେ କୋ ଭାଇନା ଛାଡ଼ିକି ତାକୁ ରାତି 11ଟାରେ ଏଇଟା ଯିବରେ କହୁନୁ, ତୁ ତ ଲାଇଟ୍ ଛାଡ଼ିକି ଯିବୁ।
କାହାକୁ ଛୁଇଁଥିବ
ଓ।
ଆଉ ଫୁଲବାଣୀ କିଏ ଜାଗା ଦେବ, କିଏ ଦେବ? ତାହେଲେ କେତେ ଓଳାଇଲେ ମିଳୁନା। ସନ୍ଧ୍ୟାରେ ମା କହିଲା, ମୁଁ ଭାଉଜ କାଢିଛି କହିଲା ଏ ଫୁଲବାଣୀ ବୋଲି କହିଲେ ବୋଲି ଆଡ଼ ଭାଇ କଥା ରଙ୍ଗ କାଲୁ ଜାମା କାଲୁ କାଢୁଛି ବୋଲେ ମହାପ୍ରଭୁ ଏବେ ମଦ କାଞ୍ଚ ରଖିବ, ନାଟ କରି କରିବ, ଭଲ ରଖିବ, ମଦ କାଞ୍ଚ ଜାଣୁ। ତାକୁ ସିଆଡ଼େ ଜାଗା ମିଳୁନି, କିଏ ରଖିକି ଭାଇ ଗଲେ ଥା, ଯାଉଛି, କେତେ ଲାଗିବ ତାକୁ କହିକି ବନ୍ଧୁ ନଥିବ, ତାକୁ ରଖିକିରି ଗଲେ। ସେଠି ସେ ଫୁଲବାଣୀ କହିଲେ, ମହାପ୍ରଭୁ ତାକୁ ଛୁଇଁଥିଲା ମୁଁ ସନ୍ଧ୍ୟାରେ ମା 4-5,000 ମା ପାଜି ପିଙ୍ଗା ଏ ଖ୍ରୀଷ୍ଟାନ ପାଣି ଆଣିକି ପକାଉନି। ଖ୍ରୀଷ୍ଟାନ ଥିଲୁ ଆଉ ତାପରେ ପଠାଣ ପାଣି। ମୁଁ ଜାଗାଟା କଥା ଶୁଣିଛି ନା।
ଆମେ ସେତେବେଳେ ଏବେ ଦେଖିଲେ ଏଇଟା ଏ ପୁଅ ମୁଁ ଜାଗାଟା ଲୁକା ମୁଜା ରାଇପଦା ଉଲିଲା କାଞ୍ଚ ଧରିକି ଯାଉଛି।
ତାଙ୍କର ସେ ମୁସଲିମ ଲୋକର ତାବିଜ ଯାକ।
ଏ ପୁଅ ଏଡେ ଏଡେ ଦି ଜଣ ଭାଇଲେ ପୁଣି ରାଇପଦାରେ ଏ କାଞ୍ଚରା ଏ କାଞ୍ଚ ବୋଲା କାଞ୍ଚ ବୋଲା। ଆଉ ତମେ କିଏ ବନ ମଜେ କାଞ୍ଚ ଲଗାଉନ ରେ, କାଞ୍ଚ ଲଗାରେ ମୁଁ ଘରେ ଯାଇକିରି ପଇସା ମାଗିବି ପୁରା।
ନାଇଁ, ସତରେ ଅଛନ୍ତି ଯେ। ଅଛନ୍ତି, ଏଇଠି ହେଲେ ଆମ ବସା ହଁ।
ଏ ପୁଅ ଲୁକା ବୁଦା ରାଇପଦା ଯା ତୁ ଜାଗାରେ ଗାଡ଼ି ଛାଡ଼ିଛି ରାଇପଦା ହାଜିନି ବାଟ ଚଲ ପ୍ରଥମ ରାଇପଦା ଗୋସାମା ଏ କାଞ୍ଚରା କାଞ୍ଚରା ଆଉ ଶୁଣୁନ କିରେ କାଞ୍ଚ ରିଙ୍ଗ ଯାକ ଆସ୍ତା ସାଇକେଲ କାଞ୍ଚ ଲଗାନୁ ଯେ ଘରକୁ ଯାଇକିରି ପଇସା ମାଗିବି। କାଞ୍ଚ ଠିକ ପାଇছে ରାଇପଦା ଗୋସାମା ଦେଇ ଯେ ହସେନି। ମତେ ଦୁଇଟା ପିଲା କହିଲେ ପଇସା ଦେ। ଆରେ କାହାକୁ ପଇସା ଦେବି, ତୁ କୁଆଡ଼େ ଲଗେଇନ? ଜଣେ କହିଲା ନାଇଁ ହାଡ଼ ଭାଇ ଆଣିକିରି ଚାଲିଛନ୍ତି କଳିଙ୍ଗାନିକ ବୋଲି କହିଲେ। ଏ ବୁଢ଼ା ସାଙ୍ଗେ ସାଙ୍ଗେ ଲଙ୍ଗା ବିଙ୍ଗା ସିରେକି କୋର୍ଟ ପିନ୍ଧିକିରି ବଜାର ପଟାଲ ପାଣି ଖୁଆଇଦେ ବୁଢ଼ା ଏବେ ମରିଲା। ଆଉ କ'ଣ ଆଡ଼ ଭାଇ ଏନ୍ତା।
ଭଲ ଅଛ? ହଁ।
ଫଟୋ ଥରେ କି ମେ ଦେଖଛି କି ଏ ଖ୍ରୀଷ୍ଟାନ ସିରେ ପଠାଣ ସିରେ ହଁ
ଯଦି ବାହାରିବେ ଓଲା ଦେଲେ ବାହାରିବେ।
ନା ଡେଲି ନା ବାହାରୁ?
ଡେଲି ନାହିଁ। ସେ କୋଉ ଟାଇମରେ ବାହାରିଛି ତାକୁ ସେଦିନ କାଲି ଲୋକି ଆଇଥିବେ। ଏ ଭାଇନା ଭାଇନା କହୁନ କାକୁ ଛୁଇଁଥିବ। ତୁ ଏଇଟା ଥା, ସେ ଆଣିଲା ଦେଖିଲା କିଏ ଛୁଇଁଛି। ତୁ ଏଇଟା ଥା, ମୁଁ ଯାଉଛି, ମୁଁ ଆଇବି ବୋଲି କହିଲେ ସେ ପଳାଇଲା।
ସୁର ଥରିଲା କହ।
ସେ ତାକୁ ବୁଝୁଛି।
ହଁ।
ଆଉ ବନ୍ଦୀ କଲେ ସିନା ସେ କିଛି ଆଇବନି ବାହାରିବନି। ଆଉ ତାକୁ ବନ୍ଦୀ କରା ହେଇନି। ଭାଉଜ କହିଲେ ବନ୍ଦୀ ଦିଆ ଆସି ଯାଉଛି ଗୋଟେ ଦିନ ଟଙ୍କା 7 ବନ୍ଦୀ ଦିଆ ନେଇଗଲେ
ଆଉଥିବ ଆଉଥିବ ଆଉଥିବ।
ନେଇଗଲେ କେତେ
ବିଜାର ପୁଅ ଏ ରାଗ ତ।
ବନ୍ଦୀ କଲେ ହେଲେ କେତେ ବର୍ଷ ପରେ ଫିଟି ଯାଉଛି ନା।
ହଁ।
ହଁ ପିଟିଛି ଏଇଟା ପିଟିଛି ଏଇଟା 2 ବର୍ଷ 3 ବର୍ଷ।
କୋ ଭାଉଜ କହିଲେ?
ନାଇଁ, ବନ୍ଦୀ କରି
ମା କୋ ଭାଉଜ କହିଲେ?
ଏପଟେ
ଉଠିଗଲା ସେଟା।
ହଁ
ଭାଉଜ ନାଇଁ, ଭାଇ
ସେ ମାନେ ଦେଖୁଛନ୍ତି, ଜାଣୁଛନ୍ତି?
ଉତ୍ପନ୍ନ ହଉଛି ତାଙ୍କୁ।
ମହାପୁର ଆସୁଛି ତାଙ୍କ ଦେହରେ।
ମହାପୁରୁ ଦୁନିଆ ତ ସକାଳ ତାରିଖ ଗଲା ସକାଳେ ଲୋକ
ଉଦା ଉଠି ହେଲେ ଉତ୍ପନ୍ନ ମହାଦେବ।
ସେ କେବେ କହିଥିଲା ତ?
ବାହାରିଛି। ଏଇଟା କହୁଛୁ।
କେବେ କହିଥିଲା ଆହାଡି ଆସିଛି?
ଏ ଯେ ଏଇଟା କହୁଛୁ।
ନାଇଁ, ସେ ଯୋଉ
ଏ କହିବେ ଗିରିପଦର ଶାଶୁ ଆସ କୋଟେ ପୁଣି ମହାପୁରୁ ତା ଗଛରେ ମୁଁ ଅଛି ସେ ଝିଅ ଅଛି। ତାକୁ ଧରିକି ରହିଲେ ପିଟିକିରି ବାନ୍ଧିକିରି ବେଣ୍ଡିଆ ପିଲାଟା ଏ ଏକ ଘର ଫାଟିଲେ ତାଙ୍କର ଟିଣ ଘର।
ହଁ।
ମୁଁ କହିଲି ତାକୁ ଭିଡ଼ିକି ଧରୁନ, ଭିଡ଼ିକି ଧରୁନ। ସେ ଏମିତି ଏମିତି କରିକି ଜାଣିବା ପିଆ ଡୁବା ହଉଛି ମା ଡେଡ଼ି ହଉଛି ଏମିତି କରୁଛି କହିଲେ ଏ ଗୁଚ୍ଛ ମାରିବି କହିଲେ ରହିଲା।
ହଁ।
ଯେତେବେଳେ 7 ଥର ମୁହଁରେ ବାଜିଦେଲା ଚାଉଳ ଧୀରେ ରହିଲା। ସବୁ ବାହିଲା ସବୁ କହିଲା ତମ ଗାଁରେ ଗଛରେ ଅଛି ବାଇଆ ବେତାଳ ସେ ମା
ତା ବେଳେ ଆଣ୍ଟୁ ଏଇଠି। ଆଣ୍ଟୁ ଯୋଉ ପୁଅ ସେଇଦିନ ଲୁଚେଇ ଦେଇଥିଲା ଆଣ୍ଟୁ।
ହେଇଥିଲୁ।
ହଁ।
ଭଲ ହେଲା। ଆଉ ଗୋଟେ ଜଣ ଖାଇଲେ।
ଯୋଉ ପୁଅକୁ ଲୁଚେଇଥିଲା ମନେ ଅଛି?
ହଁ।
ମୁଁ ସମସ୍ତେ ଖୋଜୁ ତ ମୁଁ ତାର ଗଲାବେଳେ କାନ୍ଦୁଛି ଭିତରେ।
ଆପେ ଆଗା।
ସେ କେମିତି ସେ ଘର କବାଟ ବନ୍ଦ ଘରଟା କେମିତି ସେ ଭିତରକୁ ପଳେଇ ଯାଇଥିଲା ସେ?
ସେ କହିଲା ପୁଣି ମତେ ମା ଡାକିଲା, କବାଟ ଖୋଲିଦେଲା, ମୁଁ ପଶିଲି କହିଲା।
ମା ଡାକିଥିଲା ବୋଲି।
ଡାକିছে।
ମୁଁ ସେଇଦିନ ତମେ ଖୋଜି ଖୋଜି ଗଲ, ମୁଁ ପଛରେ ଯାଉଛି କାନ୍ଦିଲା।
ନାଇଁ, ଆଗରେ ସେ ମାଇଁ ସେମିତି ପିଲାମାନଙ୍କୁ ବେଶୀ ଲୁଚାଇବ ଛୋଟ ବେଳେ।
ହଁ, ମାର ଅଛି ଗୋଟେ।
ଆଗରେ ଛୋଟ ପିଲାମାନେ ଗଲେ ଲୁଚାଇବ, ରଖିଥିବ, ତାଙ୍କ ମା ମାନେ ଖୋଜୁଥିବେ, ଲୁଚାଇକି ରଖିଥିବ, କଣ କଣ ଖାଇବାକୁ ଦେଇକି ଲୁଚାଇଥିବ।
ମୁଜା ଗୋଟେ କାଢୁଥିବ।
ଆରେ କାନ୍ଦିଲା ମୁଁ ଶୁଣିଲି, ମୁଁ ଡରି ନାହିଁ ସେ ଘରକୁ ମୁଁ କେବେ ଯିବିନି, ଡର ମତେ ସେ ଘରକୁ ଯିବାର।
ସେ ଘର ଭିତରକୁ ଆମ ସେ ରୁମ୍ ଭିତରକୁ କେହି ଯାଆନ୍ତିନି।
ମୁଁ ତ ଡରି ଯିବି।
ମିଙ୍ଗୁ ନାନୀ ଯାଏ, ମୁଁ ଯାଏ, ହେଲା। ସେ ଦି ଜଣଙ୍କୁ ଛାଡିଦେଲେ ସେ ଘରେ ସେ ଯୋଉ ପାଲୁ ନାନୀ ତ ବିଲକୁଲ ପଶିବ ନାହିଁ ସେ ଘରେ, ହେଲା।
ମୁଁ ତ ଡରିବି।
ଲାଇଟ୍ ଥିଲେ ବି ସେ ଘରେ ପଶିବ ନାହିଁ।
ସିଏ ନହେଲେ କେମିତି ପଳେଇଗଲା ତାକୁ?
ସେ ପଶିଯାଇ ସେ ଭିତରେ ଅଛି, ତମେ ପାଟି କରୁଛ, ସେ ଅ କରୁନି ଦେଖୁଛ ଏଇଠି।
ତାକୁ ଶୁଭା ଯାଉଛି କିରେ?
ମା ସହିତ କଥା ହଉଥିବ,
ଆଁ
ହୁଁ।
ମା ସହିତ କଥା ହଉଥିବ, ଆଉ ତାକୁ ଆମ କଥା ଶୁଣୁଥିଲେ ତ।
ହଁ। ତାପରେ ଯେତେବେଳେ କାନ୍ଦିଲା ମୁଁ ଯାଇ ଡରି ଯାଇ କିଛି ନାହିଁ ତ ଧରିକି ଆଇଛି ତାକୁ। ଫାର୍ଷ୍ଟ ଟାଇମ୍ ସେଇଟା କହିବାର ସେଇଦିନ।
ଅନ୍ଧାର ଭିତରେ, ଅନ୍ଧାର ଭିତରେ।
ହଁ।
ଆଉ ସିଆଡେ ଲାଇଟ୍ ଲାଗୁଛି କି ନାଇଁ?
ନାଇଁ, ସେଇଟା ସେ ଘରେ ତ ଲାଇଟ୍ ଲଗା ନାହିଁ।
କିଛି ଲାଇଟ୍ ନାହିଁ, ଖାଲି ଇଶାନ ଘରଟା ନାଇଁ।
ହୁଁ।
ମା ଥିଲା ଦୀପ ଦଉଥିଲେ।
ଏ କାଲି ଶୁକ୍ରବାର ନା
ରବିବାର, ରବିବାର।
ହଁ
ଆଜି ଶନିବାର, କାଲି ଶୁକ୍ରବାର ଯିବନି।
ଶନିବାର ଶୁକ୍ରବାର ବିଏ ଶୁକ୍ରବାର ଦିନ ଯୋଉ ଦୋକାନ ରବିବାର ଶୁକ୍ରବାର ସେ ଶୁକ୍ରବାର ଦିନ ଉଠୁଛି ତାକୁ ନାଇଁ ଶୁକ୍ରବାର ଛାଡ଼ିଥିବ।
ହଁ, ଗତକାଲି।
ଏଇଟା ଥା ମୁଁ ଯାଉଛି, ମୁଁ ଆଇଲେ ଯିବା ନାନୀ ଏବେ ସେଦିନ କୋଉଟା କଥା ତାକୁ ରଖିକିରି ଗଲେ।
ସେମିତି ହବ କୋ ଭାଇନା ରଖିଲେ ଗୋଟେ
ହଁ ଏଇଟା ଉଠିଲା ଯଦି କଣ୍ଟା ହାତଟା ଯଦି ରଖିଦେବି ଭାଉଜ କହିଲା ପରା କଣ୍ଟା ବେସା ଦୁନିଆରେ ନାହିଁ ସେ କିଏ ନିଜେ ଆମେ ପିତା କି ଭାଷା ଜାଣିବ ବୋଲେ
ସେ କଥାଟା କେବେ କହିଥିଲେ?
ହଁ
ଆଜି କହୁଥିଲା।
କେବେ କହିଥିଲେ ସେ କଥା?
ଆଜି ଆଗା କହୁଥିଲେ ପୁଣି।
ମୁଁ ପରା ଆଜି କହିଲି ଏ ଝିଅ ଏମିତି ଏମିତି ର ବୋଲି କହିବାର କିଏ ଜାଣିକି ଛାଡ଼ି ଦେଇଥିବ। ସେ ଫୁଲବାଣୀ କହିଲି ଫୁଲବାଣୀ ଜାଗା କୋଉଠି ଅଛି?
ଆଉ ସେଠି ବା ତାକୁ ଆର ଭାଇ କୁଆଡ଼େ ଧରି ଦେଇଥିବ, ଜାଗା ନଥିଲା, ଆଣିକରି ତେବେ ଛାଡ଼ିକି ଯାଇଥିବ। କଣ୍ଟା ମାରିନା ସେ ବାହାରୁଛି, କଣ୍ଟା ମାରିଲେ ସିନା ସେଇଟା ମାରିବ। ଏଇଟା ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ବାନ୍ଦୁଲୁଙ୍ଗା ମୁଦିଙ୍ଗା ନଖ ପାଲିସି ତାକୁ ବୁଲେ ଜାଣିଲି ଝିଅ ପିଲା
ମୋର ଖିଆଲ ହେଲା, ମୁଁ ଗୋଡ଼ ଆଡ଼େ ଦେଖିଥାନ୍ତି।
ଯେତେବେଳେ ହେଲେ ଡାହାଣୀ ଭୂତ ଦେଖିବ, ତଳକୁ ଠିଆ ଦେଖିବ।
ସମାନ ଏମିତି କାଢ଼ିବ, କିଏ ସେଇଟା କରିବ?
ହଁ, ଯଦି ଡାଉଟ୍ ଲାଗିବ ପାଦ
ତଳୁ
ମୁଁ ତ ଆଗ ମୁହଁକୁ ଦେଖିଲି ତାକୁ।
ପାଦ ନାଇଁ, ଯେତେବେଳେ ବି ଡାଉଟ୍ ଲାଗିବ ପାଦଟା ଚେକ୍ କରିବ। ପାଦଟା ଚେକ୍ କଲେ ନାଇଁ କି ଆମ ମଣିଷ ପାଦ ଏମିତି ଥାଏ, ସେମାନଙ୍କର ପାଦ ବେକି ହେଇକି ଥାଏ, ସେଟା ଟିକେ ଚେକ୍ କରିବ।
ହଁ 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 ହଁ। ଏବେ ମୁହଁ ଦେଖିଲୁ?
ଦେଖିଲି।
ମୁଁ ସେ ଦେଖା ହେଇନି ତ, ମୁଁ ଏତେଟା ଦେଖାଏନି।
ଉଡାଣି ନାଇଁ, ଦେଖେଇଲା, ମୁହଁ ଦେଖେଇଲା, ଏମିତି ପଶିକି ଦାନ୍ତିରେ ଏଇଟା ହେଲା।
ଗୋରାଟା ନା କଳାଟା?
ଆର ଭାଇ, ଆର ଭାଇ ଏଇଟା
ଅନ୍ଧାରରେ ଆଉ ଲାଇଟ୍ ସିଏ ସେଇଠୁ ମାରିଛି, ଆମେ ଦେଖୁଛୁ।
ଆଙ୍କେଲେ ଡରି ଡରି ଯାଇଥିବେ ପାଖକୁ ହେଲା।
ଦେଖାଯାଉ।
ଆମ ଘର ପାଖରୁ ବାଇକରୁ ଲାଇଟ୍ ମାରିଛି ସିଏ। ତାପରେ
ହେଲେ କୋଉଠି ଗାଡି ରଖା ହେଇନି, କିଏ କୋଉଠି ଗୋଟେ ରଖା ହେଇନି, ସେମାନଙ୍କୁ କେମିତି ଏଇଠି ଓହ୍ଲେଇଲା?
ହଁ,
ନା କିଏ କୁଆଡେ ଏକ କି କଣ ଯାଇଥିଲେ ହେଲେ ତାପରେ ସେ ଏକ ଯାଇଥିଲେ ଏଇଠି।
ଆମେ ଆହୁରି ହେଲେ ବି ଡାଉଟ୍, ଦି ତିନି ଥର ଯିବା ଆସିବା ହେଲୁ, କାଳେ ଥିବ ବାହାରିବ କି।
ସେ ସେଇଠି ଥିଲା କା?
ଆଁ,
ସେଇଠି ଥିଲା, ତମେ ଦି ତିନି ଥର ଗଲାବେଳେ ଆସିଲା ବେଳେ ଆଇଲା ବେଳେ?
ଗଲାବେଳେ ଥିଲା। ତାପରେ ଯେତେବେଳେ ପଚାରିଲୁ, ତାପରେ ଯାଇକି କିଛି ସମୟ ପରେ ଆଉ ନାହିଁ।
ପଚାରିଲା ପରେ 5-10 ମିନିଟ୍ ପରେ ଗାୟବ ହେଇଗଲା।
ପରେ 5 ମିନିଟ୍ ହେଇଥିବ।
କାତା ଆନେ କାତା ଆନେ ବେଶୀ ଏର ଘଣ୍ଟାଟେ ସତ୍ୟ କାତା ନିଙ୍ଗେ ସାଜି କାତା ବାର୍ତ୍ତା ବୁଲେ ଗିଆନି ଘଣ୍ଟାଟେ ମାଗେ।
ଯେତେ ସମୟ ରହିବ ଦେଖାନ ସେତେବେଳେ ଦେଖିଲି।
ତାପରେ
ଶୁକ୍ରବାର ଶୁକ୍ରବାର ଟିକେ ଜଗତା।
ଗଲୁ।
ହଁ ହଁ।
ମୁଇସ
ଡାକିଲେ ନା ଜଙ୍ଗି।
ନାଇଁ ନାଇଁ, ଶୁଣ, ସେ ଡାହାଣୀ କି ଭୂତ କାହା ସହିତ ଯଦି ଏତେ ପାଖକୁ ଯାଇକି କଥା ହେଇଥିଲେ ସେ ମଣିଷ ମଣିଷ ହେଇକି ଥାନ୍ତା କି ଆଜି?
ନାଇଁ ନାଇଁ।
ହଁ।
କହୁଛ ତମେ କଥା।
ଡାହାଣୀ ହେଇଥିଲେ କହିଥାନ୍ତାନି।
ଏ ଝିଅ।
ସେ ଯାହା ବି ହଉ, ଡାହାଣୀ ହଉ, ଭୂତ ହଉ, ଏକ୍ସ ଯାହା ସହିତ ଯଦି ପ୍ରେତାତ୍ମା ସହିତ ତମେ କଥା ହେଲ, ସେ
ନାଇଁ, ଆର ଭାଇ କଥା ହେବ, ସାମ୍ନା ସାମ୍ନା କଥା ହେବ ଆର।
କଥା ହବ ଯେ ସେ ମଣିଷ ମଣିଷ ହେଇକି ଥିବ କି ଏତେ ସମୟ?
ହଁ, ଆଟା ପିଇଥିଲେ ପରା।
ସେ ପିଇଥିଲେ ବି ସେଟା କିଛି କାମ ଦବନି, ସେ ତ ହାବୁଡି ପକେଇବ ସେତେବେଳକୁ।
ହାବୁଡି ପକେଇବାକୁ ଗଲେ ଦି ଚାରି ଜଣ ଥିଲେ ପରା।
ଆମେ ଯାଇଛୁ, ଦି ଜଣ ଯାଇଛୁ, ଦି ତିନି ଜଣ ଯାଇଛୁ।
ସେ ଦି ଚାରି ଜଣ ବି ହଉ, କାହାର ଗୋଟେ ମାନେ କାହାର ଗୋଟେ ଆଇଁଷା ଦେହ ନାହିଁ କି ତମମାନଙ୍କ ଭିତରୁ ଯେତିକି ଜଣ ଯାଇଥିଲ? ଆଇଁଷା ଦେହ ଭିତରେ ସାଙ୍ଗେ ସାଙ୍ଗେ ସେ ପଶିଯାଏ। କାହାର ଗୋଟେ ଆଇଁଷା ଦେହ ନଥିଲା କି ତମମାନଙ୍କ ଭିତରେ? ସେ ମଣିଷ ନଥିଲା।
କିଏ ଜାଣି, କିଏ ଜାଣି। ତାରେ ଗଲୁ, ଝାଡା ଝାଡି କଲୁ।
ଆଇଁଷିଆ ଦେହ ଆଇଁଷିଆ ଦେହ ଯାହାକୁ ଲାଗୁଥିବ ଟିକେ ଟିକେ ଭୂତ ଫୁତ।
ଡର ମାଡ଼ିକି ତ ଶୀତକଣ୍ଟା ମାଡ଼ି ତମେ କଣ ହେଇଯିବ ଆଉ ପ୍ରେତାତ୍ମା ସହିତ କଥା ହେଲେ।
ଆଉ
ତାପରେ ଗଲୁ, ରାତିରେ ଉଠେଇ ଗଲୁ 11ଟାରେ।
ହଁ, ଟିକେ ପିଇଥିଲେ ଜଣା ପଡିବ।
ନାଇଁ, ସେ ନିଶା ଛାଡ଼ିଲା ପରେ ବି ଫିଲ୍ ହବ।
ସେ ବଡ଼ପା ଉଠେଇ ଗଲୁ, ଝାଡ ଫୁଙ୍କ କଲୁ, ତାପରେ ଆସିଛୁ।
ଭଲ।
କାହାକୁ?
ବଡ଼ପା।
ମାନେ ତମକୁ ଲାଗୁଥିଲା ସେମିତି? ତମକୁ ଲାଗୁଥିଲା?
ସେ ଡର।